ଭିତରକନିକା ଅଭୟାରଣ୍ୟ ଏକ ବହୁଳ ପଶୁପକ୍ଷୀମାନଙ୍କର ଆଶ୍ରୟସ୍ଥଳ ଭାବରେ ପ୍ରସିଦ୍ଧ ଲାଭ କରି ଦେଶ ବିଦେଶରେ ସୁନାମ ଅର୍ଜନ କରିଥିବା ବେଳେ ବହୁ ପର୍ଯ୍ୟଟକମାନଙ୍କର ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଛି। ବନ୍ୟଜନ୍ତୁ ସୁରକ୍ଷା ଆଇନ ଯେତେ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ ହେଉଥିବା ସମୟରେ ଇନ୍ଷ୍ଟାଗ୍ରାମରେ ଏକ କୋଲାର୍ଡ କିଙ୍ଗଫିଶର ପକ୍ଷୀକୁ ଧରି କଲବଲ କରି ମାରୁଥିବାର ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ମହଙ୍ଗା ପଡ଼ିଛି। ବନ ବିଭାଗ ପକ୍ଷରୁ ରୀତିମତ ତନାଘନା ହେବା ପରେ ସେମାନଙ୍କୁ ବନ ବିଭାଗ ପକ୍ଷରୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ କୋଇଲିପୁର ଗ୍ରାମ ପଞ୍ଚାୟତର ବନ୍ଧମାଳ ଗାଁର ଏକ ଚିଙ୍ଗୁଡ଼ି ଘେରିରେ କାମ କରୁଥିବା ରାଜନଗର ଥାନା ଅଧୀନ ପଟାପାରିଆ ଗାଁର ଧନୁର୍ଜୟ ଦଳାଇଙ୍କ ପୁଅ ଗୁରୁପଦ ଦଳାଇ ଅନ୍ୟ ଜଣଙ୍କ ସହିତ ମିଶି ଏକ କିଙ୍ଗଫିଶର ପକ୍ଷୀକୁ ମାରି ଇନ୍ଷ୍ଟାଗ୍ରାମରେ ଭିଡିଓ ଭାଇରାଲ କରିବା ପରେ ବନ ବିଭାଗର ମୁଣ୍ଡବ୍ୟଥାର କାରଣ ପାଲଟି ଯାଇଥିଲା। ଡିଏଫ୍ଓ ସୁଦର୍ଶନ ଗୋପୀନାଥ ଯାଦବଙ୍କ ନିର୍ଦ୍ଦେଶକ୍ରମେ ଖୋଳା ରେଞ୍ଜ ଅଧିକାରୀ ମାନସ ଦାସ, ଫରେଷ୍ଟ ଅଧିକାରୀ ପ୍ରଶାନ୍ତ କୁମାର ସିଂ, ଫରେଷ୍ଟ ଗାର୍ଡ ସୁନୀଲ ରଞ୍ଜନ ରାଉତରାୟଙ୍କ ସମେତ ଏକ ସ୍ୱତନ୍ତ୍ର ବନ ବିଭାଗ ଟିମ୍ ତ୍ୱରିତ ପଦକ୍ଷେପ ଗ୍ରହଣ କରି ଆସାମୀକୁ ଧରିବା ପାଇଁ ଜାଲ ବିଛାଇଥିଲେ। ଫରେଷ୍ଟ ଅଧିକାରୀ ପ୍ରଶାନ୍ତ କୁମାର ସିଂ ନିଜର ଗାର୍ଡ ସଞ୍ଜୟଙ୍କ ସମେତ କର୍ମଚାରୀମାନଙ୍କ ସହିତ ସଦଳ ବଳେ ରାଜକନିକା ଥାନା ଅଧୀନରେ ଥିବା କୋଇଲପୁର ଗ୍ରାମ ପଞ୍ଚାୟତର ବନ୍ଧମାଳ ଗାଁରେ ଥିବା ଏକ ଚିଙ୍ଗୁଡ଼ି ଘେରିକୁ ଆସାମୀ ଗୁରୁପଦ ଦଳାଇଙ୍କୁ ଗିରଫ କରାଯାଇ ତାଙ୍କ ବୟାନ ଅନୁସାରେ ଅନ୍ୟ ଜଣେ ଆସାମୀ ସେହି ପଟାପାରିଆ ଗାଁର କାର୍ତ୍ତିକ ଚନ୍ଦ୍ର ଦଳାଇଙ୍କ ପୁଅ ସ୍ୱାଧୀନ ଦଳାଇଙ୍କୁ ଜମ୍ବୁ ମେରାଇନ୍ ଥାନା ଅଧୀନ ବେଣାବନ୍ଦୀ ଅଞ୍ଚଳର ବଗଗହନଠାରେ ଥିବା ଏକ ଚିଙ୍ଗୁଡ଼ି ଘେରିରୁ ଗିରଫ କରିବାରେ ସଫଳ ହୋଇଛନ୍ତି। ପକ୍ଷୀହନ୍ତା ଦୁଇ ଜଣଙ୍କୁ ବନ୍ୟଜନ୍ତୁ ସୁରକ୍ଷା ଆଇନ ଅନୁସାରେ ଏକ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି। ବନ ବିଭାଗର ଏଭଳି ପଦକ୍ଷେପ ଦ୍ୱାରା ପକ୍ଷୀ ଶିକାରୀମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ରାଜକନିକାରୁ ରମେଶ ଚନ୍ଦ୍ର ଜେନା, ସମ୍ପର୍କ ଟିଭି ଓଡ଼ିଶା।